ଅଭୟାରଣ୍ୟରେ ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ। କରୋନା ଭୟ ଭିତରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଜି କଳିଙ୍ଗର କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ଖୁଣ୍ଟିଆକୁ ଆକ୍ରମଣ କରିଛନ୍ତି ନେଚର କ୍ୟାମ୍ପର ଦୁଇ ଫରେଷ୍ଟ ଗାର୍ଡ। ସେହି ସମୟରେ କନକ ନ୍ୟୁଜ୍ର ସାମ୍ବାଦିକ ସୀମାଞ୍ଚଳ ପାଢ଼ୀ ଚିତ୍ତରଞ୍ଜନଙ୍କୁ ସୁରକ୍ଷା ଦେବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଗାଲିଗୁଲଜ କରିବା ସହ ଠେଲା ମାରିଛନ୍ତି ଏହି ଦୁଇ ଫରେଷ୍ଟ ଗାର୍ଡ। ନେଚର କ୍ୟାମ୍ପ ଭିତରେ ମଦ ବୋତଲ ଥୁଆ ହୋଇଥିବା ଦୃଶ୍ୟ କାଳେ କ୍ୟାମେରାରେ କଏଦ ହୋଇଛି ବୋଲି ସନ୍ଦେହ କରି ଦୁଇ ଫରେଷ୍ଟ ଗାର୍ଡ ଅଚାନକ ଆକ୍ରମଣ କରିଛନ୍ତି। ତେବେ ଖବର ଆଣିବାକୁ ଯାଉଥିବା ଗଣମାଧ୍ୟମ କର୍ମଚାରୀଙ୍କୁ ଫରେଷ୍ଟ ଗାର୍ଡ ମାଡ଼ ମାରିବା ଏବେ ନିନ୍ଦାର ବିଷୟ ପାଲଟିଛି। ମହାବାତ୍ୟା ଫନିକୁ ବର୍ଷେ ପୁରୁଥିବା ବେଳେ ବାଲୁଖଣ୍ଡ ଅଭୟାରଣ୍ୟର ସ୍ଥିତି ଓ ପରିସ୍ଥିତିକୁ ନେଇ ଗଣମାଧ୍ୟମ ପ୍ରତିନିଧି ଫଟୋଚିତ୍ର ନେବାକୁ ଯାଇଥିବା ବେଳେ ଫରେଷ୍ଟ ଅଫିସର ଏବଂ ଗାର୍ଡଙ୍କ ଗୁଣ୍ଡାଗିରି ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ଏବଂ ଅଭଦ୍ର ବ୍ୟବହାରକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଇଜ୍ଜତକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଅମିୟ ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ନଗର ସଭାପତି ପୁରୀ ଶ୍ରୀ ଛବିନ୍ଦ୍ର ପଢ଼ିଆରୀ, ମହାମାରୀ କରୋନା ଜିଲ୍ଲା କମିଟି ଅଧ୍ୟକ୍ଷ ବୀରେନ୍ଦ୍ର ହୋତା, ମହିଳା କଂଗ୍ରେସ ଜିଲ୍ଲା ସଭାପତି ସରସ୍ୱତୀ ପାତ୍ର, ବିଧାନସଭା ସଭାପତି ବିଦ୍ୟୁତଲତା ଆଚାର୍ଯ୍ୟ ନିନ୍ଦା କରିଥିବା ବେଳେ ପୁରୀ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ମିଳିତ ଉଦ୍ୟମରେ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ପୁରୀ ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି।
ନାଁଟା କୁହନ୍ତୁ ଆଜ୍ଞା।
ଚିତ୍ତରଞ୍ଜନ ଖୁଣ୍ଟିଆ, କ୍ୟାମେରା ପର୍ସନ, ଜି ଓଡ଼ିଶା।
କ'ଣ ଘଟଣା ହେଲା ଆପଣଙ୍କର?
ଆଜି ଯେହେତୁ ଫନିକି ଗୋଟେ ବର୍ଷ ପୁରୁଛି, ଆମେ ଏଠି ଅଫିସ୍ ଟୁରିରେ ଆମେ ଯାଇଥିଲୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ। ଏଠି ଦେଖିଲୁ ଯେ ନେଚର କ୍ୟାମ୍ପ ଗୋଟେ ଅଛି। ସେଠାର ପରିସ୍ଥିତି କ'ଣ, ସେଠି ପଶିକି ଭିଜୁଆଲ୍ ମାରିଲେ ଆସି ଦେଖିଲୁ ଗୋଟେ କ୍ୟାମ୍ପ ଲାଷ୍ଟକୁ ମଦ ବୋତଲ ହେରିକା ପଡ଼ିଛି। ତାପରେ ଯେହେତୁ ସେ ଭିଜୁଆଲ୍ ମାରିକି ଆମେ ରିଟର୍ଣ୍ଣ କରିବାକୁ ବାହାରୁଥିଲୁ, ଗୋଟେ ଫରେଷ୍ଟ ଗାର୍ଡ଼ର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇ ଜଣ ଆସିକି ଆମକୁ, ଫାଷ୍ଟ ଫରେଷ୍ଟ ଗାର୍ଡ଼ ଆସିକି ମୁଁ ଧମକେଇଲେ, ଗାଳି ଅଶ୍ଳୀଳ ଭାଷା ଗାଳି ଗୁଲଜ କଲେ। ତାପରେ ତା 10-15 ମିନିଟ୍ ପରେ ଫରେଷ୍ଟର ଆସିଲେ। ସିଏ ଆସିକି ପୁରା ତାଠୁ ଦୁଇ ଗୁଣରେ ଗାଳି ଗୁଲଜ କଲେ। ତାପରେ ଗାଳି ହେଲା ପରେ ମୁଁ ତାଙ୍କର ଭିଜୁଆଲ୍ ନେବାକୁ ବାହାରିଲି। ଯେହେତୁ ଭିଜୁଆଲ୍ ନେବାକୁ ବାହାରିଲି, ସାଙ୍ଗେ ସାଙ୍ଗେ ସିଏ ରାଗରେ ମୋତେ ପେଲିଲେ, ମୋ କ୍ୟାମେରା ଛଡ଼େଇବାକୁ ବାହାରି ପଡ଼ିଲେ। କ୍ୟାମେରା ଛଡ଼େଇକି ମୋତେ ତାପରେ ଦୁଇ ଧକ୍କା ଦେଲେ, ମୁଁ ପଡ଼ିଗଲି, ମୋ କ୍ୟାମେରା ଲେନ୍ସ ବି ଭାଙ୍ଗିଗଲା। ତାପରେ ସେଠି ଦେଖିଲୁ ଯେ ଫରେଷ୍ଟ ମାନେ ପୁରା ମଦ ପିଇକି ସବୁ, ମାନେ ଯେହେତୁ ଫନି ଲକଡାଉନ୍ ଚାଲିଛି, 40 ଦିନ ବନ୍ଦ, ଟୁରିଷ୍ଟ କେହି ଆସୁନାହାନ୍ତି, ମଦ ୱାର୍ଡ଼େନ୍ କେଉଁଠୁ ପାଉଛନ୍ତି, କେଉଁଠୁ ରଖୁଛନ୍ତି, ସେଠି ମଦ ବୋତଲ ପୁରା ଗଦା ହେଇ ରଖାହେଇଛି।
ତାପରେ କ'ଣ ହେଲା? ତାପରେ କେସ୍ କ'ଣ ଦେଲେ?
ତାପରେ ଆସିକି ଆମେ ମେରାଇନ୍ ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ, ଦୁଇ ଜଣଙ୍କ ନାଁରେ କେସ୍ ଦେଲା ପରେ ଆସି ମେଡ଼ିକାଲ ରିପୋର୍ଟ ଦେଇକି କେସ୍।
କାହା କାହା ନାଁରେ ଦେଇଛନ୍ତି?
କେସ୍ ନାଁଟା ହେଲା, ନାଁ ଜାଣିନି, ନାଁଟା ଏଫଆଇଆର୍ କପିରେ ଅଛି।
ଆଉ ଦେଖିବେ, ଭାଙ୍ଗିଦେବୁ ସେ କ୍ୟାମେରା।
ରୁହ ରୁହ ରୁହ, ଜମା ଜମା।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।